ଜୁହାର ଦର୍ଶକ ବନ୍ଧୁ, ଆଜିର କବି ଓ କଲାକାର ଫରଦର ଉପସ୍ଥାପନା ଥିନ୍ ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଥିନ୍। ଆଜ ଆମେ ଏନ୍ତା ଜଣେ ସାହିତ୍ୟିକଟେ ଆମେ ପାଇଛୁଁ। ସେ ନିରବଚ୍ଛିନ୍ନ ହିସାବରେ ସେ କବିତା ରଚନା କରୁଛନ୍ ଆମର ଭାଷାର, ଆଉ ସେ ଏକାଧାରାରେ ଜଣେ ଦଣ୍ଡ କଳାକାର, ଦଣ୍ଡ ଗୁରୁ ବି ଆନ୍। ତାଙ୍କୁ ଆମର ଚ୍ୟାନେଲ ଥିନ୍ ପାଇଛୁଁ। ସେ ହଉଛନ୍ ଇ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ତାକୁ ଆମେ ପାଇଛୁଁ। ଆଜ୍ଞା, ଜୁହାର।
ଜୁହାର।
ଆଉ ଆମ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଥିନ୍ ଆପଣଙ୍କୁ ଆମେ ଅତିଥି ହିସାବରେ ପାଇଛୁ। ଆଉ ଆଜ ଆପଣଙ୍କୁ ନେଇକରି ଗୋଟେ ସ୍ପେଶାଲ ଉପସ୍ଥାପନାଟେ, ସ୍ପେଶାଲ କାର୍ଯ୍ୟକ୍ରମଟିଏ ଆପଣଙ୍କୁ ନେଇକରି। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବଲରାମ ମହାନନ୍ଦ, ଗାଁ ଚେରଗାମୁଣ୍ଡା, ପୋଷ୍ଟ ଲାମୁଣ୍ଡା, ଥାନା ବିଜେପୁରର ସ୍ଥାୟୀ ବାସିନ୍ଦା। ଆଉ ଏ କବି ଜୀବନକେ ଆସବାର ଲାଗି ମତେ ଉତ୍ସାହିତ କରିଛନ୍ ଆପଣ ନିଜେ ଭରତ ଧରୁଆ ୟୁଟ୍ୟୁବ ଚ୍ୟାନେଲର।
ଆଜ୍ଞା ଆଜ୍ଞା
ଆଉ ଆପଣ ମତେ ପରାମର୍ଶ ଦେଇଛନ୍ ବୋଲିକିରି ମୁଁ ଆଜି କବିରେ ପରିଚିତ ହେଇଛେ।
ଆଜ୍ଞା ଆଜ୍ଞା
ଆଉ ମତେ ଆଉ ଜଣେ ବି କହିଥିଲେ ଯେ ଦା, ତୁମେ ଲେଖାଲୁଖି କର, ଆଉ ତୁମ ଆମର ଲେଖା ଯେହେତୁ ବାହାରୁଛେ ବୋଲେ ତୁମର ଲେଖା ବି ବାହାରବା ଆର୍ ଚଲବା ବୋଲିକିରି ଆମର ବୁଢ଼ାପାଲିର ଯଶବନ୍ତ ଭାଇ ବି କହିଥିଲେ ଆର୍ ପ୍ରେରଣା ଦେଇଥିଲେ। ସେନୁ ତାଙ୍କର ଆପଣଙ୍କ ନମ୍ବର ପାଇଲି, ନହେଲେ ମୁଇଁ ତ ଆପଣଙ୍କୁ ବହୁତ ଦିନ ଜାଣିଛେ। ରେଡିଓରେ ଶ୍ରୋତା ହେଇକିରି ମୁଇଁ ବହୁତ ଦିନ ଆପଣଙ୍କୁ ଜାଣୁଛେ, ଆପଣଙ୍କ ଲେଖା ଲେଖି ବି ଶୁଣିଛେ ଆର୍ ଜାଣିଛେ। ଆଉ ସେନୁ ନମ୍ବର ପାଇକରି ଆପଣଙ୍କର ଯୋଗାଯୋଗ କଲି ମୁଇଁ, ଆର୍ ଆପଣଙ୍କୁ ମୁଇଁ ପହଲା କରି କବିତା ମୁଇଁ ଦେଇଛେ।
ଆଜ୍ଞା, ଆମେ କଥା ହେମା। ଆପଣ କବିତା ଲେଖସନ୍, ଆଉ ଆପଣଙ୍କର ପରିବାର ଉପରେ କିଛି କହୁନ୍। ଆପଣଙ୍କ ପରିବାର ଉପରେ କିଏ କିଏ ଅଛନ୍?
ମୋର ପରିବାର ବୋଲେ ଆମେ ତିନିଟା ଭାଇ ପିଲା ଅଛନ୍ ଇହାଦେ। ଗୋଟେ ଝିଅଟେ ମୋର ବଟେଇ ଥିଲି ନ, ଖରାପ ହେଇଗଲା।
ଆଜ୍ଞା ଆଜ୍ଞା
ଆଉ ମୋର ନାତିଟେ ବି ଅଛି, ତାର ଔରସରୁ ଜନ୍ମ ହେଇଥିଲା। ଆଉ ସେ ନାତି ଛୁଆ ଏଟା 8 ପଢୁଛି, ଏଇଟା କୌସର ଦେଇଥିଲି। ଆଉ ଇହାଦେ ମୋର ପୁଅ ଚନ୍ଦ୍ରଶେଖର ମହାନନ୍ଦ ଆମର ଜେଏମ୍ କଲେଜରେ 2 ବର୍ଷ ରହିଲା ସମ୍ବଲପୁରରେ। ଆଉ ବର୍ତ୍ତମାନ ଜେଏମ୍ କଲେଜ ସରିକିରି ଆମର ନେତାଜୀ ସୁଭାଷ ଚନ୍ଦ୍ର କଲେଜରେ +3 ସାରିଲା। ଆଉ ବର୍ତ୍ତମାନ ଏଇଟା କମ୍ପ୍ୟୁଟର କରବାର ଲାଗି ବରଗଡ଼ରେ ରହୁଛି।
ଆପଣ ପରିଚୟ ଦେଇଛନ୍, ମୁଇଁ କବିତା ଲେଖ୍ସି, କେନୁ ମାନେ କବିତା ଲେଖବାର ମୁଇଁ ଆରମ୍ଭ କଲି, ପ୍ରେରଣା ପାଇଲି, ଆଉ ତାର ପରିଚୟ ଦେଲେ। ଆଉ କେବୁ କେବୁ କବିତା ଯେତେବେଳେ ଆପଣ ଲେଖାଲେଖି ଆରମ୍ଭ କଲେ, ମାନେ କବିତା ଆମର ଭାଷାରେ କେନ୍ କବିତା ଆପଣ ଲେଖିଲେ କହିଲେ?
ପହଲା ଲେଖିଲି ମୁଇଁ ଆମର ଗଛ ଜଗାକେ ନେଇକରି। ଗଛ ଯେତେବେଳେ କାଟି ଦଉଛନ୍, ସବୁଆଡେ ଗଛ ଶୂନ୍ୟ ହେଇଯାଉଛେ ବୋଲେ ପାଇନ୍ ବାଦଲ ଆମେ ବର୍ଷା କେନେ ନାଇଁ ହେବାର ବୋଲିକିରି ମୁଇଁ ଗଛକେ ନେଇକରି ତାର ମାନେ ପହଲା ମୋର କବିତା।
ବର୍ଷା ନି ହେବା। ବର୍ଷା ନି ହେବା। କବିତା।
ହଁ।
ବୋଇଲେ ଯେତେବେଳେ ଗଛର ଉପରେ ଆପଣଙ୍କ କବିତାର ଶୀର୍ଷକ ନାଁ ହେଇଛି, ଆଉ ସେ କବିତା ଆପଣ ଆମର ଦର୍ଶକମାନଙ୍କୁ ଟିକେ ମନୋରଞ୍ଜନ କରିବା ଲାଗି ଟିକେ ଶୁଣୁ।
କହମା ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ବଡ଼ମାନଙ୍କୁ ମୁଁ ଜୁହାର କରୁଛେଁ ଆର୍ ସାନମାନଙ୍କୁ ପ୍ୟାର। ଆର୍ ମୋର କବିତା ଭଲ ଲାଗବା ଆପଣମାନଙ୍କୁ ଆରୁ ଶିକ୍ଷା ଯୋଗ୍ୟ ହୋଇପାରବା ବୋଲିକିରି ମୁଁ ଆଶା କରୁଛେଁ।
ଆଜ୍ଞା ଆଜ୍ଞା
ଇହାଦେ ଆସନ୍, ମୋର କବିତା ଶୁଣମା। ଜୁହାର କରୁଛେଁ, ଜୁହାର କରୁଛେଁ, ଜୁହାର କରୁଛେଁ ମୁଇଁ ସବକେ। ଗଛ ଖୁଟକେ ନାଇଁ କାଟ ଭାଇ, ବିପଦ ପଡବା ପଛକେ, ବିପଦ ପଡବା ପଛକେ। ଗଛ ଖୁଟକେ କାଟି ନେଲେ ଜଙ୍ଗଲ ହେବା ପଦା, ଗଛ ଖୁଟକେ କାଟି ନେଲେ ଜଙ୍ଗଲ ହେବା ପଦା। ମାକଡ଼ ହନୁମାନ କେ ନ ରହିବେ, ଗାଁ ନ ମାରବେ କୁଦା, ଗାଁ କେ ମାରବେ କୁଦା।
ୱା ୱା ୱା।
ଗଛ ଖୁଟକେ କାଟିଦେଲେ ଜଙ୍ଗଲ ହେବା ପଦା, ଆର୍ ମାକଡ଼ ହନୁମାନ କେ ନ ରହିବେ, ଗାଁ କେ ମାରବେ କୁଦା। ଦେଖ ତ, ଗୁଟେ ଗଛ ନାଇଁ ଜଗାବା, ହଜାର ହଜାର ଗଛ କାଟି ଦଉଛନ୍ ଇ ଏରିଆରେ। ସେଥିର୍ଲାଗି କବିତା ମୁଇଁ ଲେଖିଛେଁ ଯେ ଗଛ ଖୁଟକେ ନାଇଁ କାଟ ଭାଇ, ବିପଦ ପଡବା ପଛକେ ବୋଲିକିରି। ହେଁ ବୋଲେ ଗୁଟେ ଗଛ ନାଇଁ ଜଗାବାର ଶହ ଶହ ଗଛ କାଟୁଛ, ଗୁଟେ ଗଛ ନାଇଁ ଜଗାବାର ଶହ ଶହ ଗଛ କାଟୁଛ। ପାଏନ୍ ବର୍ଷା ନାଇଁ ହେବାର ବୋଲି ଇନ୍ଦର କେ ଦୋଷ ଦଉଛ, ଇନ୍ଦର କେ ଦୋଷ ଦଉଛ। ଆସ ସବେ ଶପଥ କର୍ମା, ଗଛ ଜଗାମା ବସି। ଆସ ସବେ ଶପଥ କର୍ମା, ଗଛ ଜଗାମା ବସି। ଗଛ ଜଗାଲେ ଜଙ୍ଗଲ ହେବା, ଧରତୀ ମା ଉଠବା ହସି, ଧରତୀ ମା ଉଠବା ହସି।
ୱା ୱା।
ଗଛ ଜଗାଲେ ଜଙ୍ଗଲ ହେବା, କରବା ଝରି ବର୍ଷା।
ଗଛ ଜଗାଲେ ଜଙ୍ଗଲ ହେବା, କରବା ଝରି ବର୍ଷା। ବର୍ଷା ହେଲେ ତ ଚାଷ କର୍ମା, ଖାଇମା ପନରା ଗର୍ଷା, ଖାଇମା ପନରା ଗର୍ଷା। ଆଉ ଥରେ ମୁଇଁ ଜୁହାର କରୁଛେଁ, ଗଛ ଗୁଟେ ଗୁଟେ ଜଗାବ। ଆଉ ଥରେ ମୁଇଁ ଜୁହାର କରୁଛେଁ, ଗଛ ଗୁଟେ ଗୁଟେ ଜଗାବ। ଆର୍ ସତ୍ କହୁଛେଁ କି ମିତ୍ କହୁଛେଁ, ତୁମର ମନେ ଟିକେ ଭାବବ, ତୁମର ମନେ ଟିକେ ଭାବବ, ତୁମର ମନେ ଟିକେ ଭାବବ। ଜୁହାର। ମୋର୍ କବିତା ଶୁନିକିରି ଆପଣମାନେ ନିଶ୍ଚୟ ଗଛ ଗୁଟେ ଗୁଟେ ଜଗାବେ।
ଗଛ ତ ଜଗାବେ। ଆଉ ଗଛ କବିତାରେ ଆପଣଙ୍କର ଲୋକଙ୍କର ପ୍ରତି ଯେନ୍ ଆକୃଷ୍ଟ ଭାବର ବିସ୍ମାତକ ହେଉଛେ, ଜଙ୍ଗଲକେ ପଦା କରୁଛନ୍ ଆଉ ପରିବେଶକେ ନୁକସାନ କରୁଛନ୍। ଆପଣ କବିତା ତିନ୍ ଗଛ ଜଗାବାର ଗୋଟେ ସଚେତନ ବାର୍ତ୍ତା ଦେଇଛନ୍। ଆପଣ କବିତା ଗୋଟେ ଯୁଗୋପଯୋଗୀୟ କବିତା। ହେଲେ ଆମେ କଥା ହେମା, ଆପଣଙ୍କର କବିତା କେନ୍ କେନ୍ ପତ୍ର ପତ୍ରିକାରେ ବାହାରିଛେ?
ମୋର୍ କବିତା ବାହାରିଛେ, ଆପଣଙ୍କର ବାହାରିଛେ ଆଜ୍ଞା, ଆମର ୟୁଟ୍ୟୁବ ଚ୍ୟାନେଲ, ଆମର ଭରତ ଧରୁଆ ୟୁଟ୍ୟୁବ ଚ୍ୟାନେଲରେ ବାହାରିଛେ। ସାହିତ୍ୟ ପତ୍ରିକା ଯେନ୍ ଇ ପତ୍ରିକା ଯେନ୍ ବାହାରୁଛେ, ସେଟା ମାନଙ୍କୁ ବାହାରିଛେ, ଦୁଇ ତିନିଟା ବାହାରିଛେ।
ଆଜ୍ଞା, ଆଜ୍ଞା।
ମୋର ଇଲେକ୍ସନ କେ ନେଇକରି ଗୋଟେ କବିତା ବାହାରିଛେ, ଗଛ ଜଗା କେ ନେଇକରି ଗୋଟେ କବିତା ବାହାରିଛେ, ଆଉ ଜଙ୍ଗଲ କି ନେଇ ଜୁଏଲ ଲଗାବ ବୋଲିକରି ସେଥିର୍ ବି ଗୋଟେ ବାହାରିଛେ।
ବର୍ତ୍ତମାନ ଇହାଦେ କହୁଥିଲେ ଗଛ ଉପରେ, ଜଙ୍ଗଲ କେ ନେଇ କହୁଥିଲେ। ଆଉ ଆପଣଙ୍କର କବିତା ଯେନ୍ କବି ହେନ୍ତା ଆପଣଙ୍କର ଦିଗଦର୍ଶକ ଯେନ୍ ମାନେ ଥିବେ, ଆଉ ଯାହାନୁ ଆପଣ ପ୍ରେରଣା ପାଇଲେ, କବିତା ଲେଖିଲେ, ଆଉ ଆପଣ କେନ୍ କେନ୍ ତାନେ ଏନ୍ତା କବିତା ସମ୍ମିଳନୀକେ ଯାଇକି କବିତା ଆବୃତ୍ତି କରିଛନ୍?
ହଁ ଆଜ୍ଞା, ମୁଇଁ ତ ଆପଣଙ୍କର ମୁଇଁ ପ୍ରେରଣା ପାଇଛେଁ, ଆଉ ମୁଇଁ କହେମି କାଣା?
ହଁ, ହଁ।
ଆଉ ମୁଇଁ ଯାଇକରି ଆମର୍ ଘେଁସକେ ଯାଇଛେଁ, ଆମର ଅଭିମନ୍ୟୁ ସାହିତ୍ୟ ସଂସଦକେ ଯାଇଛେଁ।
ସାହିତ୍ୟ ସେନ କବିତା ପାଠ ବି ଆପଣ କରିଛନ୍?
ହଁ, କବିତା ପାଠ ବି କରିଛେଁ।
ସେ ଅଭିମନ୍ୟୁ ସାହିତ୍ୟ ସଂସଦକେ ଆପଣ ଯାଇଛନ୍, ଅନେକ କବି ମାନେ ଉପସ୍ଥିତ ଥିଲେ, ସମକର ସାଙ୍ଗେ ବି ତେନେ ମିଳାମିଶା ବି ଆପଣ ହେଇଥିବେ। ଗୋଟେ ସାହିତ୍ୟକେ ନେଇକରି ଆଗକେ ଗୋଟେ ଆପଣଙ୍କର ଆଉ ଗୋଟେ ଆଗ୍ରହଟେ ଭାବଟେ ସୃଷ୍ଟି ହେଇଥିବା। ସେ ସମ୍ମିଳନୀକେ ଯେତେବେଳେ ଗଲେ ଆପଣ, ଗୋଟେ ଆଗ୍ରହ ଭାବଟେ ସୃଷ୍ଟି ହେଇଥିବା।
ବହୁତ ଖୁସି ଲାଗଲା ସେ ଜାଗା
ସେନର ଗୋଟେ କିଛି ତାର ମତ ଟିକେ ଆପଣ ରଖିବେ, ଆଗକେ କେନେ କବିତା ଲେଖବାର, ସାହିତ୍ୟକେ ନେଇକରି ଆଗକେ କେନେ କାଣା କରବାର?
ମୁଇଁ ସେନିକେ ଯାଇକରି ମତେ ଏନ୍ତା ପ୍ରେରଣା ମିଲଲା ଯେ ମୋର୍ ମନଟା ଆରୁ ଥୟ ନାଇଁ ହେବାର୍ ଯେ ମୁଇଁ ତାର୍ ମାନେ କବିତା ଲେଖବାର୍ ଲାଗି ଆଗକେ ମୋର୍ ସବୁବେଲେ ଆଶା ଆର୍ ଲେଖବାର୍ ଲାଗି ବି ଚାହେମି ଯେ ଯାହା ମୋର୍ କବିତା ବାହାନୁ କି ଭଲ୍ ବୋଲୁ କି ମନ୍ଦ ବୋଲୁ, ମୁଇଁ ଲେଖବାରଟା ନାଇଁ ଛାଡ଼େ।
ଆଜ୍ଞା, ଆଜ୍ଞା।
ଆରୁ ଲେଖବାରଟା ମୁଇଁ ଜାରି ରଖମି।
ଯେତେବେଲେ ଆପଣ କବିତା ଲେଖିଲେ, ଆଗକେ ଲେଖବାର୍ ଲାଗି ବି କଲମ ଚଲାବାର୍ ଲାଗି ଗୋଟେ ତହକଟେ ଆସଲା। ଆଉ ଆଗକେ ସାହିତ୍ୟକେ ନେଇକି କାଣା ଅଛି? ସାହିତ୍ୟକେ ନେଇକରି ଆଗକେ ଆମର କାଣା ଯୋଜନା ରଖିଛ?
ସାହିତ୍ୟକେ ନେଇକରି ଆମର ଇ ଅଞ୍ଚଳକେ କେନ୍ତା କରି ଆମେ ଉନ୍ନତି କର୍ମା, ଆମର ଭାଷାର ଉନ୍ନତି କର୍ମା, ଭାଷାର ପ୍ରଚାର ହେବା, ପ୍ରଚାର ହେଇପାରବା, ସେଟା ମୁଇଁ ଲକ୍ଷ୍ୟ ରଖିଛେଁ।
ଭାଷାର ପ୍ରଚାର ପ୍ରଚାର ହେଇପାରବା, ହଁ।
ଆର୍ ସମସ୍ତଙ୍କୁ କହୁଛେଁ ଯେ ଆମର ଭାଷାର ଲାଗି ପଦେ ଲେଖୁଁ ବୋଲିକରି ଆମେ ଯେନ୍ ଯେନ୍ କବି ଭାଇମାନେ ଅଛନ୍, ତାହାକୁ ମୁଇଁ କହୁଛେଁ ଯେ ଆମର ଭାଷାକେ ନେଇକରି ତାମାନେ ବେଶୀ କରି ଲେଖୁଁ ବୋଲିକରି ମୁଇଁ କହୁଛେଁ ସବୁ କବି ଭାଇମାନଙ୍କୁ।
ଆଉ ଆପଣ କେତେଟା କବିତା ଲେଖି ସାରିଲେନ? ଏତ୍କି ଦିନ କବିତା ରଚନା ଦିଏ, ତେନେ ଗୋଟେ ବହିଟେ ହେବାର ପାଖାପାଖି ହେଲାନ, କବିତା ଯେତେ ବି ଲେଖିଛନ୍?
ମୁଇଁ ଯେତେ ବି ଲେଖିଛେଁ, ହାରାହୁରି 100 ଉପରେ ହେଲାନ, ସାନ ବଡ଼ କରି। ବଡ଼ ବଡ଼ କବିତା ଗୁଟା ପାଞ୍ଚ ସାତ ଆର୍ ଏକ ପଦି କବିତା ବେଶୀ କରି ଅଛେ ମୋର୍। ଆଉ ସେଟାକେ ନେଇକରି ମୋର୍ ଲକ୍ଷ୍ୟର ଅଛେ ଯେ ମୁଇଁ ଗୁଟେ ବହିଟେ ଛପାମି ବୋଲିକରି।
ବହିଟେ ଆମେ ଛାପମା, ନିଶ୍ଚିତ ଛାପମା। ଆଉ ଆପଣଙ୍କର ଲେଖାକେ ଗୋଟେ ବହିଟେ ସଂକଳନଟେ କରିପାରିଲେ ଆପଣଙ୍କର ବହି ଆମର ଗାଁ ମନୁ ଯାଇକରି, ଆମର ବ୍ଲକ ସ୍ତର ନେଇକି ଜିଲ୍ଲା ସ୍ତରକେ ଯାଇକରି ଆମର ସାହିତ୍ୟ ମନରେ ଆଦୃତ ହେଇପାରବା। ଆଉ ଆପଣଙ୍କର ବହିଟେ ହଉ, ଆମେ କାମନା କରୁଛୁଁ। ହେଲେ ଆମେ ଏବେ ଆମେ ଶୁଣବାର୍କେ ପାଇଥିଲୁ, ଆପଣ ଇ ସାହିତ୍ୟ କବିତା ଲେଖବାର ଆଗରୁ କିଛି କଲାକାର, ଯେନ୍ଟାକି ଆମେ ଦଣ୍ଡ କଲାକାର ବୋଲସୁଁ, ସେଥିନ୍ ଆପଣ ମାନେ କଲାକାର ଜୀବନ ଗୁଏଇଛନ୍ ବୋଲି ଆମେ ଶୁନିଛୁଁ। ହେଲେ ଆପଣ ଦଣ୍ଡ ନାଚୁଥିଲେ କି ଦଣ୍ଡ ଲେଖୁଥିଲେ କି ଦଣ୍ଡ ଶିଖୁଥିଲେ, ସେଟା ଗୋଟେ ମତାମତ ରଖିବେ।
ମୁଇଁ ତ ଆମର ଗାଁ ନ ହଉଥିଲା, ତିନି ପାର୍ଟି ଦଣ୍ଡ ହଉଥିଲା।
ଆଜ୍ଞା।
ଆମର ହରିଜନ ପଡାରେ ଗୋଟେ ପାର୍ଟି ଆର୍ ଗାଁ ଭିତରେ ଦୁଇଟା ପାର୍ଟି ହଉଥିଲା ଯେ ସବୁଠୁ ଆମର ପାର୍ଟି ଏକ ନମ୍ବର ହଉଥିଲା। ଯେତେବେଲେ ଆମେ ଆଖଡ଼ା କରୁଥିଲୁ, ଆଖଡ଼ାରେ ମୁଇଁ ପ୍ରାଇଜ ପାଉଥିଲି। ଆଖଡ଼ା ଠାନେ ତାର ମାନେ ଗୀତ ଗାଇକରି ମୁଇଁ ପ୍ରାଇଜ ପାଉଥିଲି। ଆର୍ ମୋର ଗୀତ ମାନେ ମୋର ପାର୍ଟିର ପିଲାମାନେ ଯେତେବେଲେ ମୁଇଁ ଦଣ୍ଡ ଶିଖାଲି, ଆମର ରସିଆ ପାର୍ଟି ଚେରିଆମୁଡା ଗନ୍ତିଆପଡା ରସିଆ ପାର୍ଟି ଯେତେବେଲେ ଦଣ୍ଡ ଶିଖାଲି, ବୁଢା ମାନେ ବି ତାର ମାନେ ଆମର ଦୂତୀକେ, କୃଷ୍ଣକେ, ରାଧାକେ, ବାଣୀକେ ତାର ମାନେ ନୋଟ ଆନିକରି ବି ଦଉଥିଲେ। ଆର୍ ଆମର ଏନ୍ତା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଥିଲା, ଆମର ମିକ୍ସଚର ପାର୍ଟି ସାଙ୍ଗେ ଆମର ଟକ୍କର ହଉଥିଲା।
ମିକ୍ସଚର ପାର୍ଟି ସାଙ୍ଗେ ଆପଣ କମ୍ପିଟିସନ ହଉଥିଲା, ହଁ।
ଆମର ଟକ୍କର ହଉଥିଲା, କମ୍ପିଟିସନ। ଯେନ୍ଟା କି ଆମର ଜମଲାକେ ଯାଇକରି ଆମେ 3 ବରଷ ଯେ କଣ୍ଟିନ୍ୟୁ ଯାଇଥିଲୁ। ଆରୁ କେନ୍ ବର୍ଷ ତାକରଟା ଆଘ ହୁଏ ଆଉ ଆମରଟା ଆର ଦିନ ହୁଏ, ଆର୍ କେନ୍ ବର୍ଷ ଆମରଟା ଆଘ ହୁଏ, ତାକରଟା ପଛେ ହୁଏ। ହେନ୍ତା କମ୍ପିଟିସନ ବାଗିର ତାର ମାନେ ଆଗ ପଛ ଆଗ ପଛ ଆମେ ଏନ୍ତା ଜମଲା, ଆମର ପଦମପୁର, ଆମର ମାଣ୍ଡସିଲି, ଆମର ବରଗଡ଼ ଭେଡ଼େନ, ଏଇଟା ମାନଙ୍କୁ ସବୁ ଆଡ଼କୁ ପିଲାମାନେ ଆମର ନାଚିଥିଲେ ରସିଆ ପାର୍ଟି ଦଣ୍ଡ ଥିଲା ଯେତେବେଲେ। ଆର୍ ମୋର ଗୀତ ମାନେ ଯେତିକି କାଟିଥିଲି ମୁଇଁ, ସେ ଗୀତ ମାନେ ଇହାଦେ ତ ମୋର ମନେ ନାଇଁନ। ସବୁ ବହି ପତ୍ର ମୋର ଦେହ ଖରାପ ହେଇଗଲା କି ମୁଇଁ ସବୁ ବହି ପତ୍ର ମାନେ ଦେଇଦେଲି ସବୁ ପିଲାମାନଙ୍କୁ। ଆର୍ ମୁଇଁ କାଁ କର୍ମି ରେ ପିଲେ ବୋଲିକିରି ମୋର ମନେ ନାଇଁନ। ଯେନ୍ଟା ବି ମନେ ମାନେ ଅଛି ସେଟା କହେମା ପଦେ ପଦେ।
ହଁ, ଦୀର୍ଘ 30 ବର୍ଷ ଦଣ୍ଡ ନାଚବାର ଭିତରେ ଆପଣଙ୍କର ଗୋଟେ ଅନୁଭୂତିଟେ ଥିବା, ଗୋଟେ ଅଙ୍ଗେ ନିଭା ଥିବା, ଦଣ୍ଡକେ ନେଇକରି ଆପଣଙ୍କ ଆତ୍ମସନ୍ତୋଷ କାଣା ମିଳିଥିଲା?
ଦଣ୍ଡକେ ନେଇକରି ମତେ ବହୁତ ଖୁସି ଲାଗୁଥିଲା ଯେ ମୁଇଁ 3 ଦିନ 4 ଦିନ ଯାଏ 21 କୋଟି ଦଣ୍ଡ ପେଣ୍ଡାଲରେ ବସିଥିଲେ ମତେ ଝୁମରା ନାଇଁ ଲାଗେ।
ଝୁମରା।
ବରଂ ମୁଇଁ ଘରକେ ଆସିଲେ ପଛେ 3 ଦିନ ଯାଏ ଶୋଉଥିଲି, କିନ୍ତୁ ଦଣ୍ଡ ପେଣ୍ଡାଲରେ ବସଲେ କି ତାର ମାନେ ମତେ ଏନ୍ତେ ଖୁସି ଲାଗୁଥିଲା ସୀମା ବାହାରେ। ମୁଇଁ ସେ କିଛି ନାଇଁ କଲେ ବି ସେ ପାତି ନ ବସିକରି ଥାଇକରି ରହିକରି ମୁଇଁ ସକାଳ ପୋଇ ଦଉଥିଲି। ଆର୍ ଦଣ୍ଡ ଯେତେବେଲେ ହଉଥିଲା, ଦଣ୍ଡ ସରବାର ଯାଏ ମୁଇଁ ଇଆଡ଼େ ସିଆଡ଼େ ନାଇଁ ଯାଉଥିଲି। ଆର୍ ଦଣ୍ଡକେ ନେଇକରି ମୁଇଁ ବହୁତ ସନ୍ତୁଷ୍ଟ ଥିଲି। ଘରେ ବି ଆମର କେହି ନାଇଁ କହି, ମୋର ବାପା ବି କହୁଥିଲେ ଯେ ଦଣ୍ଡ ଶିଖ, ଭଲ କରି କର, ନାମ ଯେନ୍ତା ରହବା ହେନ୍ତା କର। ଆମର ଗନ୍ତିଆ ଆମର କୃଷ୍ଣ ବାହାରୁଥିଲା, ତାର ବାବୁ ମାଖନୁ ସାହୁ ବୋଲସନ୍, ଟିକେଶ୍ୱର ସାହୁ, ଗୟାଧର ସାହୁ ବୋଲସନ୍, ଆମର ଯେତିକି ଆମର ଭଦ୍ର ବ୍ୟକ୍ତି ଥିଲେ ଆମର ଗାଁରେ ଦଣ୍ଡକେ ଆମର ଏକ ନମ୍ବର କରୁଥିଲେ। ଆର୍ ଦଣ୍ଡ ବୋଇଲେ ବହୁତ ଖୁସି ହେଇଯାଉଥିଲେ ବୁଢା ମାନେ ବି ଥିଲେ ଯେ। ଆର୍ ଦଣ୍ଡ କେନ୍ସି ଥାନେ ଆମର ଖରାପ ନାଇଁ ହୁଏ। ଆର୍ ଯାହା ଯେତିକି ଷ୍ଟେଜ ଗାଡ଼ିଛୁ ସେତିକି ଷ୍ଟେଜରେ ତାର ମାନେ ଭଲ ସୁନାମ କରିଛୁ। ଖାଲି ଗୋଟେ ଜାଗା ଆମେ ଏନ୍ତା ହେଲା ଯେ ପୁରା ଭୁରୁ ହେଇଗଲୁ। ଆମର ହଉଛି ଆମର ପାଇକମାଲକେ ଯାଇଥିଲୁ ଥରେ।
ଗୋଟେ କଲାକାର ତାର ଲାଗି ଆଖି ଝୁମରା ନେଇଥାଏ, ତାର ପେଟେ ଭୋଗ ନେଇଥାଏ, ସେ କଲାକେ ସେ ପ୍ରଦର୍ଶନ କରସି, ଲୋକଙ୍କୁ ହସାସି, ନିଜେ କାନ୍ଦସି ଆର୍ ଲୋକଙ୍କୁ ହସାସି। ହେଲେ ହେନ୍ତା ଆପଣ ଗୋଟେ ଏନ୍ତା ଗୋଟେ ବ୍ୟକ୍ତିତ୍ୱ, ଗୋଟେ କଲାକାର, ଆପଣଙ୍କର ଜୀବନ ସମର୍ପିତ ଥିଲା ଦଣ୍ଡ ଥିନ୍। ଆଉ ଆମେ କଥା ହେମା ଇହାଦେ ଦଣ୍ଡ ଚରିତ୍ର ଥିନ୍। ଦଣ୍ଡ ଚରିତ୍ର ଥିନ୍ କେନ୍ ମାନେ ଚରିତ୍ରରେ ମାନେ ଅବତୀର୍ଣ୍ଣ ଅଛନ୍, କେନ୍ କେନ୍ ଚରିତ୍ର ମାନେ, କେନ୍ କେନ୍ ରୋଲର ମାନେ, ଗୋଟେ ଦଣ୍ଡରେ କେତେଟା ରୋଲର ଜାନ, କି କିଏ ଅଛି ଆଉ?
ରାଧା, କୃଷ୍ଣ, ଦୂତୀ, ବାଣୀ, ଚନ୍ଦ୍ରସେନା, ବେଦବର ଆଉ ବ୍ରହ୍ମା, ଏଟା 7 ଜଣ ରହୁଥିଲେ।
ସାତ ଜଣଙ୍କୁ ନେଇକିରି ଗୋଟେ ଗୋଟେ ଦଣ୍ଡ ପାର୍ଟି ହଉଥିଲା।
ଗୋଟେ ଦଣ୍ଡ ପାର୍ଟି। ହଁ।
ଯେନ୍ଟା କି ଦଣ୍ଡ ଆମେ ପୁରାଣ କୃଷ୍ଣ ଚରିତ୍ର ଉପରେ, ଆମର ଯେନ୍ଟା ହରିବଂଶ, ହରିବଂଶ ଉପରେ ନେଇକିରି ଗୋଟେ ଦଣ୍ଡ ଗୋଟେ ଅଭିନୟଟେ କରା ଅଭିନୟ କରାଗଲା।
ହରିବଂଶ। ଅଭିନୟ।
ଆଉ ଲୋକଙ୍କ ମାନେ ମନୋରଞ୍ଜନ ଲାଗି ଆକର୍ଷିତ ହେଇକି ତାର ଗୀତ ମାନେ ସେଠି ଲେଖିକିରି ଆମେ ଗୋଟେ ଦଣ୍ଡ ଗୋଟେ କରାଯାଉଥିଲା। ଆଉ ଇ ଦଣ୍ଡକେ ନେଇକିରି ଆଉ କେନ୍ କେନ୍ ଜାଗାନ ଆପଣ ମାନେ କିଛି ହେନ୍ତା ମାନେ ପ୍ରାଇଜ ଫ୍ରାଇଜ ପାଇଥିଲେ କି ଲୋକଙ୍କ କିଛି ପ୍ରଶଂସା ପାଇଥିଲେ?
ବହୁତ ପ୍ରଶଂସା ପାଇଛୁ ଆମେ। ପ୍ରାଇଜ ବୋଇଲେ ତ ନୋଟ କେ ଆମେ ପ୍ରାଇଜ
ନୋଟ କେ ପ୍ରାଇଜ, ହଁ, ସେଟା ହିଁ ପ୍ରାଇଜ।
ହଁ, ସେଟା ହିଁ ପ୍ରାଇଜ।
ଆଉ କୌଣସି ଲେଖିଦେଲେ କିମ୍ବା ଗୋଟେ କଳାକାରକେ ଗାମୁଛା ଉଲେଇ ଦେଲେ କିମ୍ବା ସେଟା ତନେ ପ୍ରାଇଜ ବୋଲା ଯାଇପାରେ। କଥାରେ କହିଲେ ଦଣ୍ଡ ଭଲ ହଉଛେ, ତମେ କଳାକାର ମାନେ ଭଲ ଅଛ, ସେଟା ହିଁ ପ୍ରାଇଜ, ସେଟା ହିଁ।
ବହୁତ ପ୍ରଶଂସା ପାଇଥିଲୁ ଆମେ। ଯେନ୍ଟା କି ଆମେ ଯେତେବେଳେ ଷ୍ଟେଜ ଗାଡୁ ଆଉ ଗାଡି ସାରିଲା ପରେ ଆମେ ଯେତେବେଳେ ବାହାର ଭଣ୍ଟା ଯାଉଁ, ଆମର ଜମଲା ଠାନା କୁହା କୁହି ହନ୍ ଯେ ଏ ଦୂତି ବାହାରିଲା ରେ, ସେ ମିକ୍ସଚର ପାର୍ଟି ଦୂତି ବାଗିର ପୁରା ହବ, ସେତାନ ବି ଆର୍ ଟକର ଦଉଛେ ବୋଲିକିରି ଏନ୍ତା କଥାବାର୍ତ୍ତା ହଉଥନ୍ ଯେ ଆମେ ଝାଡା ଗଲା ବେଲେ ଆମେ ଶୁନୁ।
ସେ ଦୂତିଟା କିଏ ରୋଲ
ସେ ଦୂତିଟା ଆମର ସୁନ୍ଦର ତାଣ୍ଡି କରୁଥିଲେ।
ସୁନ୍ଦର ତାଣ୍ଡି।
ହଁ।
ତାଙ୍କର ତ ଜୟ ଜୟକାର ଆପଣ କଲେ। ଆଉ ଦଣ୍ଡ ଆର୍ ଆଘର ଦଣ୍ଡ ଆର୍ ଇହାଦେର ଦଣ୍ଡ ଭିତରେ ପାର୍ଥକ୍ୟ କାଣା ଅଛି? ଆପଣ ତ ଗୋଟେ ପୁରୁଣା କଳାକାର, ଦଣ୍ଡ କଳାକାର, କିଛି ମତ ବ୍ୟକ୍ତ ରଖୁନ୍।
ଆଘର ଡଣ୍ଡ ବୋଇଲେ ବି ସେଟା ବି ଡଣ୍ଡ, କିନ୍ତୁ ଇହାଚିନି ଡଣ୍ଡଟା ଟିକେ ଚରିତ୍ରକେ ବେଶୀ ନେଇ ଯିବାର, ଆଘରଟା ଟିକେ ଚରିତ୍ରକେ ବେଶୀ ଯାଉଥିଲା।
ନି ଯିବାର ଚରିତ୍ର ଉପରେ ଉପାଖ୍ୟାନ କରାଗଲା।
ହଁ, ଆଘରଟା ଚରିତ୍ରକେ ଉପାଖ୍ୟାନ କରା ହଉଥିଲା, ଆର୍ ଇହାଚିନି ଟିକେ ସମ୍ବଲପୁରୀ ଆଡ଼ିକେ ବେଶୀ ପଲେଇ ଯାଉଛି।
ଗୀତ ବା ଗୀତ ମନୋରଞ୍ଜନ ଉପରେ ବେଶୀ ପଲେଇଛେ, ଚରିତ୍ର ଉପରେ କମ ଯାଇଛେ।
ହଁ, କମ ଯାଇଛି।
ଆଉ ଆପଣ ଦଣ୍ଡ ଶିଖଉଥିଲେ, ଦଣ୍ଡ ଶିଖଉଥିଲେ। ଆଉ ତାହାର ବାହାରେ ଆମେ ଶୁଣବାର୍ ଫେର ପାଇଛୁଁ ଆପଣ ଗୋଟେ ବାନ୍ଧ କଲାକାର, ବନ୍ଧ କଲାକାର ହିସାବରେ ଆମେ ଶୁଣି ପାଇଛୁ। ଆପଣ ଗୋଟେ କବି ଆନ୍, ଗୋଟେ ଦଣ୍ଡ କଲାକାର, ଗୋଟେ ଫେର ଗୋଟେ ବାନ୍ଧ କଲାକାର, ତ୍ରିମୁଖୀ ତିନିଟା ଧାରାରେ ଆପଣ ତାନେ ସମାବେଶ ପାନ୍।
ହଁ ଆଜ୍ଞା।
ଯେନ୍ଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ବୋଲମା, ଆପଣ କଲାର ତାନେ ତିନିଟା ତାନେ ପୁରୋଧାରେ ଆପଣ ଅବତୀର୍ଣ୍ଣ। ବୋଲେ ବାନ୍ଧ କଲାକାର ଆମେ କାହାକେ କୁହାଯାଏସି?
ବାନ୍ଧ କଲାକାର ବୋଲେ ଆମର ସୂତାକେ ନେଇକିରି ଯେନ୍ଟା କି ବାନ୍ଧ ତିଆରି କରସନ୍, ଆଉ ସେଠୁ ତାମାନେ ରଙ୍ଗ ଦେଇକିରି ସବୁ ସେ ପେଣ୍ଟ କରିକରି, ତାର ମାନେ ବାଇଣ୍ଡିଂ କରିକରି, ଆମର ଘୁର୍ଣ୍ଣି କରିକରି, ସବୁ ରଙ୍ଗ କରିକରି, ତାର ମାନେ ସେଟା ଖୋଲିକରି ବୁନିକରି ସେଟାକି ତାର ମାନେ ବାନ୍ଧ ବୋଲସନ୍। ଆଉ ସେ ଯେନ୍ଟା କି ତାର ମାନେ ବାନ୍ଧ ବି ମୁଇଁ ତିଆରି କରିକିରି କପଡ଼ା ବୁନୁଥିଲି, ଯେନ୍ଟା କି କେତକୀ ଶାଢ଼ୀ, ଅନୁରାଧା ଶାଢ଼ୀ, ରୁକୁଣୀ ଶାଢ଼ୀ, ଏଇଟା ମୋର ନିଜେ ତିଆରି କଲାଟା ମାନେ ମୁଇଁ ବୁନୁଥିଲି।
ଏ ଶାଢ଼ୀ ମାନଙ୍କର ନାଁ ଏଇଟା।
ଇହାଦେ ଶାଢ଼ୀ ମାନଙ୍କର ନା ଜନତା ଶାଢ଼ୀ, ଏଇଟା ମାନେ ସବୁ ମୁଇଁ ତିଆରି କରୁଥିଲି ନିଜେ, ସୂତା ଆଣିକିରି ସବୁ ରଙ୍ଗ ଫଙ୍ଗ କରିକିରି ସବୁ ତିଆରି କରୁଥିଲି। ଇହାଦେ ମୁଇଁ ଏକ୍ସରୁଆ ହେଇଛେଁ ବୋଇଲେ ଅନ୍ୟ ଜଣେ କଟା ବୁନୁଛେ। ମୁଇଁ ବହୁତ, ମୋର ମାଲିକ ମାନେ ବହୁତ ଥିଲେ, ମୋର ଠାନକେ ଘରକେ ସୂତା ଆଣି ଦେସନ୍, କପଡ଼ା ମଜୁରୀ ସବୁ ମୋର। ଏନ୍ତା କି ତାର ମାନେ ମେହେର ମାନେ ବି ମତେ ବହୁତ ସମ୍ମାନ ଦେସନ୍ ଯେ ଶାଢ଼ୀ ଭଲ ହେସି ବୋଲିକିରି। ଆଉ ରେକର୍ଡ ଅଛି ମୋର, କପଡ଼ା ବୁନାଥି ବୋଲେ ମୋର ରେକର୍ଡ ଅଛି ଲାମୁଡାରେ। ଆମର ଲାମୁଡା ଏଡ଼େ ବଡ଼ ଟାଉନ ନାଇଁ କି, ଆମର 9ଟା ୱାର୍ଡ ଯେହେତୁ, ସେମାନେ ବହୁତ ସମ୍ମାନ ଦେସନ୍, ମେହେର ମାନେ ବି ମତେ ବହୁତ ସମ୍ମାନ ଦେସନ୍।
ହଁ ହଁ
ମୁଇଁ ଯେହେତୁ ବାନ୍ଧ କାମ ବି ଶିଖିଥିଲି ଆଉ ବାନ୍ଧ କାମ କରୁଥିଲି ବି 9 ବରଷ ଯେ ମୁଇଁ ବାନ୍ଧ କାମ କରିକିରି ଆମର ମହେନ୍ଦ୍ର ଆଜ୍ଞାଙ୍କର ଠାନୁ ମୁଇଁ ଶିଖିଥିଲି ପହଲା ବଡ଼ଡୁବିରେ ବୁନବାରଟା।
ହୁଁ ହୁଁ
ଆଉ ତାଙ୍କ ଠାନୁ ତାର ମାନେ ବାନ୍ଧି କରି ତାର ମାନେ 9 ବରଷ ଯେ ବୁନଲି 21 କଣ୍ଟି।
ହୁଁ ହୁଁ
ଆଉ ସେଟା ସେ ଦିଲ୍ଲୀ ପ୍ୟାଟର୍ନ।
ହୁଁ ଦିଲ୍ଲୀକି ତାନେ ସେଲିଂ ହଉଥିଲା।
ହଁ, ଦିଲ୍ଲୀକେ ଯାଉଥିଲା ସେଟା। ହଁ, ପେପର ଡିଜାଇନ, ତାର ମାନେ ପେପର ଡିଜାଇନଟା ସେଟା ଦିଲ୍ଲୀକି ସେଲ୍ ହଉଥିଲା।
ହଁ, ବୋଲେ ପେପର ଡିଜାଇନ।
ସେ ବେଲେ ମଜୁରୀ ଦଉଥିଲେ 900 ଟଙ୍କା ବାନ୍ଧିକିରି, ଇହାଦେ ଖଣେକେ ମୋର 2500 ଟଙ୍କା ମଜୁରୀ, ଯେନ୍ଟା କି ମହୁଲ ବେଟା ଶାଢ଼ୀ ବୋଲସନ୍।
ବେଲେ ଇହାଦେ ତେନେ ଅଧିକ ତେନେ ପରିମାଣରେ ଯାଉଛି।
ଅଧିକ, ହଁ, ଅଧିକ ପରିମାଣରେ ଚାଲୁଛି।
ଇହାଦେ ତେନେ ବୁଣାବୁଣି କରୁଛନ୍ କି ତେନେ କମ କୁମା ବୁଣାବୁଣି କରୁଛନ୍?
ନାଇଁ, କପଡ଼ା ବୁନୁଛେ ମୁଇଁ।
କପଡ଼ା ବୁଣୁଛନ୍,
ଯେନ୍ଟା ବୁନୁଛେ ତାର ମାନେ ଆମର ମହୁଲ ବେଟା ଶାଢ଼ୀ ବୋଲସନ୍।
ମହୁଲ ବେଟା ଶାଢ଼ୀ।
ହଁ, ସେ ଶାଢ଼ୀରେ ତାର ମାନେ ଆଦିବାସୀ ମାନେ ମହୁଲ ବେଟୁଛନ୍ ବି, ମଦ ରନ୍ଧା ହଉଛି ବି ଶାଢ଼ୀ ଥି।
ହଁ ହେ
ହଁ, ଘର ମାନେ ଅଛେ, ଧୁନସର ଅଛେ, ଯେନ୍ଟା କି କଲସ ଅଛେ, ସେଠି ବହୁତ କିଛି ଅଛି।
ହୁଁ ହୁଁ ବୋଲେ ଇ ଶାଢ଼ୀ ଇହାଦେ ମାର୍କେଟରେ କାଣା ତାର ପ୍ରଭାବ କାଣା ପଡ଼ିଛି?
ବହୁତ ବଢିଆ ଚଲୁଛି ମୋର କପଡ଼ା।
ବହୁତ ଚାଲୁ।
ଘରକେ ମାଲିକ ନେଇ ଆଇସନ୍ ଆର୍ ତାର ମାନେ ତାର ସେଲିଂ ବେଶୀ ହେ।
ହୁଁ
ମହୁଲ ବେଟା ଶାଢ଼ୀର, ମୋର ଶାଢ଼ୀର ଡିମାଣ୍ଡ ବହୁତ କିଛି ଅଛି।
ବୋଲେ ସେ ଶାଢ଼ୀରେ ଏହା ଦାମ କେତେ ଅଛି?
ସେଟା ବେପାରୀ 7000 ନଉଛି, ବାହାରେ ବିକିଲେ 8000, 9000, 10,000 ବି ବିକି ଦଉଛନ୍ ଲୋକ।
ହଁ,
ଆଉ ଆମର ଗୁଗୁଲରେ ବାହାରୁଛି 11,000, ତାମାନେ ଲେଖୁଛନ୍।
ବୋଲେ 11 ବାହାରୁଛି।
11,000 ବାହାରୁଛି।
ଆଉ ଶାଢ଼ୀକେ ନେଇକିରି ଆପଣଙ୍କର ତ ପରିବାର ବି ତ କିଛି ସହଯୋଗ ଥିବା।
ପରିବାର, ଆମେ ପରିବାର ବାଲା ଦୁଇ ଲୋକ ଇହାଦେ ଅଛନ୍, ସେ ବଞ୍ଝା ବାଞ୍ଝନ ବାଗିର ବାବୁ ତ ସେନ ରହୁଛେ।
ଆପଣଙ୍କର ସ୍ତ୍ରୀ ଆରୁ ଆପଣ ମାନେ କପଡ଼ା ବୁଣାବୁଣିରେ ଚାଲିଛନ୍।
ହଁ। ହଁ।
ବେଲେ ଗୋଟେ କଳାକାର ଲାଗି ତ ଯଦି ବି ସେ ନାଟ କରୁଛେ, ତାର ନାଟ ଲାଗି ତାର ପେଟ ଲାଗି ତ ଗୋଟେ ଦରକାର ନା।
ହଁ। ହଁ।
ବେଲେ ଆପଣଙ୍କର ଇହାଦେ ତାନେ ପେସା ଇହାଦେ ତାନେ କପଡ଼ା ବୁନବାରଟା, କପଡ଼ା କପଡ଼ା ବୁନବାରଟା।
ହଁ, ଇହାଦେ କପଡ଼ା ବୁନା ପେସା ହେ।
ଆଉ ଆପଣଙ୍କ ସାଙ୍ଗେ ଭେଟ ପଡ଼ିଲୁ, ତାନେ ଆପଣଙ୍କର କଳାକାର ମାନେ କବି ଜୀବନ ଉପରେ, କଳାକାର ଉପରେ, ଆପଣ ବାନ୍ଧ କଲାକାର ଏ କପଡ଼ା ବୁନା ଉପରେ ଆମେ କଥାବାର୍ତ୍ତା ହେଲା। ହେଲେ ଆମେ ଗଲା ଗଲା ବେଲେ ଆମର ଦର୍ଶକମାନଙ୍କୁ କିଛି ମନୋରଞ୍ଜନ କରବାର୍ ଲାଗି କବିତା କହନ୍ କି ଆପଣଙ୍କର ଦଣ୍ଡ କଲାକାର ଉପରେ କିଛି ଗୀତ ଗାଉନ୍, କିଛି ତେନେ ଶୁଣାବେ।
ମୋର କିଛିଟା କଥା ରହିଯାଇଛି, ମୋର କହିବାର ଅଛି।
ହଁ।
ତାହେଲେ ମୁଇଁ ଶିଖେଇଥିଲି ବି, ବାନ୍ଧ କାମ ବି ଶିଖେଇଥିଲି ପିଲାମାନଙ୍କୁ, ଆଉ କପଡ଼ା ବୁନା ବି ମୁଇଁ ବହୁତ ପିଲାକୁ ଶିଖେଇଛି, ଯେନ୍ଟା କି ଆମର ଅପଟ ଗୌର ବୋଲସନ୍, ଆମର ଗୁହୁରିଆ ମୁଡା ଅପଟ ଗୌର ଗୁଟେ ବି, ଶଙ୍କର ପଡିଆ ବୋଲସନ୍ ତାକର।
ହୁଁ ହୁଁ
ସେ ଭାତ ଧରିକିରି ଆସନ୍ ଯେ ଏନ୍ତା ଗୁଟେ ଗଜ ନ ଉଲନ୍, ଆର୍ ସେ ମୋ ଠାନୁ ଶିଖିକିରି ଯାଇଥିଲେ।
ହୁଁ ହୁଁ
ଆଉ କପଡ଼ା ବୁନା ତାମାନେ ବୁନଲେ ବି, ବରଷ ବୁନଲେ ବି, ଆର୍ ଇହାଦେ ଦୁସରା ବେପାର ମାନେ କରୁଛନ୍। ଆମର ଶିଖିଥିଲେ ପୁଟକି ଶିଖିଥିଲେ ପିଲାମାନେ, ଆମର ଇ ଦଲ୍ଲିପାଲିନୁ ଶିଖିଥିଲେ, ଆମର ବେଲିଆ ଚାଲନୁ, ମହଖଣ୍ଡ ସବୁ ଥାନା ତାମାନେ ମୁଇଁ ପିଲାମାନଙ୍କୁ ଶିଖେଇଥିଲି ଯେ ମୋ ଘରକେ ଆସିକିରି ତାମାନେ ଶିଖନ୍। ଆର୍ ଆମର ପଡ଼ାର ପିଲାମାନେ ବି ଯେତ୍କି ଯାହା କାମ କରୁଛନ୍, ମୋ ଠାନୁ ଦେଖିକିରି ବତାବତି କରି କରି ସବୁ ଇହାଦେ କପଡ଼ା ମାନେ ସବେ ବୁନୁଛନ୍।
ହେଲେ ଆପଣଙ୍କର ପ୍ରତିଭା କଲାକାର ବହୁତ ସୁଦୂର ପ୍ରସାରୀ ହେ। ଆପଣ ତାନେ ଡଣ୍ଡ ଶିଖିଛନ୍, କପଟା ବି ବୁନା ବି ଶିଖିଛନ୍, ଏବେ ଏବେ କବିତା ଲେଖୁଛନ୍। ଆଉ ତ ଆମର ଦର୍ଶକ ମାନଙ୍କୁ କିଛି ମନୋରଞ୍ଜନ କରବାର ଲାଗି କିଛି ସେୟାର କରୁନ୍।
ଠିକ ଅଛି, କର୍ମା। ଯେନ୍ଟା କି ତାମାନେ ରାଧାର ଜନ୍ମ ଚରିତ୍ରଟେ।
ରାଧାର ଜନ୍ମ ଚରିତ୍ର।
ହଁ, ହେଲେ ମତେ କ୍ଷମା କରବ ଆଜ୍ଞା ମାନେ, ମୋର ଟଣ୍ଟି ଭଲ ନାଇଁନ ବୋଲେ ମୁଇଁ ପଦେ ଗଉଛେ ରାଧାର ଚରିତ୍ର। ଶୁଣ ହେ ବିଦୁଷ, ନ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପକ୍ୱ ମୋର ପିତା, ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର, ଧନମାଲିରେ ଆଦ୍ୟ କାନ୍ତ ନାମ ମୋର। ଅସୁନ୍ଦରୀ ଭାବି ତେଜା କରିବାରୁ ପଦ୍ମରେ ଲାଗିଲି ପୁଣ। ବୃଷଭାନୁ ବରି ଚଞ୍ଚଲା ପାଲିଲେ, ସେଦିନୁ ରାଧା ମୋର ନାମ। ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ। ଦୁର୍ବାସା ଋଷି ଯେ ନାମ ଦେଇଗଲେ, କହଇ ରସିକ ଠିକ, କହଇ ରସିକ ଠିକ ସୁଜନେ ହେ, କହଇ ରସିକ ଠିକ। ନମସ୍କାର ଦର୍ଶକ ବନ୍ଧୁ।
ଧନ୍ୟବାଦ। ଆପଣ ଦଣ୍ଡ ଉପରେ ଗୀତ ଶୁଣାଲେ ଆଉ ଆପଣଙ୍କର କଲାର ବିକାଶ ହଉ, ସୁଦୂର ପ୍ରସାରୀ ହଉ। ଆପଣଙ୍କର କବିତା ବି ର ଦମ ବି ଥିଲା। ଆପଣଙ୍କର ବୁଣାକାର ଉପରେ ବି ଆପଣଙ୍କର କବି କବିତା ମହଲ ବେଟା, ସେଟା ଗୋଟେ ଇ ଅଞ୍ଚଳର ଗୋଟେ ନାଁ କରା କବିତା, ସେଟା ଲୋକଙ୍କର ପାଖକେ ପହଞ୍ଚିଛେ। ଆପଣ କବିତା ବି ପହଞ୍ଚି ପାରିଛେ। ଆପଣ ଦଣ୍ଡ କଲାକାର ଗୀତ ମାନେ ବି ଲୋକଙ୍କର ପାଖେ ପହଞ୍ଚି ପାରିଛେ। ଆଉ ଆପଣଙ୍କର ଭଳିଆ ଗୋଟେ ସାହିତ୍ୟ ପୁରୋଧା, ଗୋଟେ କଲାକାର ପୁରୋଧା କି ଆମେ ପାଇକରି ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଥିନ୍ ଆମେ ଧନ୍ୟ ହେଇଛୁ। ଆଉ ଆପଣଙ୍କର ଚଲାପଥ କୁସୁମିତ ହଉ, ଏତ୍କି ଥିନ୍ ଆମେ ରଖୁଛୁ ଆଜ୍ଞା। ଜୁହାର ଆଜ୍ଞା।
ଜୁହାର। ମୁଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ମୋର ଭଳିଆ ଜାଗାକେ ଆସିକରି ଆପଣ ସୁଟିଂ କରିଥିବାର ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଧନ୍ୟବାଦ ଆଜ୍ଞା।